ତ ଆମର ଯେଉଁ ସକାଳେ ମାମୁଁ ଘର ଗାଁ ଠାକୁର ଆସିବେ, ତ ରାତିକି ମେଲଣ। ତ ମାମୁଁ ଘର ଗାଁ ଠାକୁର ଯେତେବେଳେ ଫେରିବେ, ତ ଆମର ଘରେ ସବୁ ତାଙ୍କର ଯେଉଁ ଲୋକ ଆସନ୍ତି, କାନ୍ଦାଳି କିମ୍ବା ଠାକୁର ସାଙ୍ଗେ ଯେଉଁ ଲୋକ ଆସିଛନ୍ତି, ତ ଆମ ଘରେ ଟିକେ ଖିଆପିଆ କରନ୍ତି। ତ ସେଥିପାଇଁ ଆମ ଘରେ ବର୍ତ୍ତମାନ ଦେଖୁଛନ୍ତି ସବୁ ଚୁନା ହେଉଛି। ରାତିରେ ଅରୁଆ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ ହେଉଛି। ବିରି ମଧ୍ୟ ବଟା ହେଇଯାଇଛି। ବୋଉ, ଇଟିଲି ହେବ, ଇଟିଲି ଡାଲମା ତାଙ୍କ ପାଇଁ ଆମର ପ୍ରତିବର୍ଷ ହେଇଥାଏ। ତ ଏ ବର୍ଷ ମଧ୍ୟ ସେମିତି ହେଉଛି। ତ ରାତି 2ଟା 3ଟାରୁ ପ୍ରାୟ ବାପା ଯେଉଁ ବୋଉ ଚୁଲି ଲଗେଇଦେବେ ଇଟିଲି ପାଇଁ, କାରଣ ସେ ସକାଳୁ ସକାଳୁ ପଳେଇ ଆସିବେ। ତ ରାତି 2ଟା 3ଟାରୁ ଚୁଲି ଲଗେଇଯିବ ନାଇଁ, ରାତି 2ଟା 3ଟାରୁ ବୋଉ ତାର ବୁଢ଼ୀ ହେଲାଣି, କିନ୍ତୁ ତାଙ୍କ ଠାକୁର ଘର ଗାଁ ଲୋକଙ୍କୁ ପୁରା ସମ୍ମାନର ସହିତ ଇଟିଲି ଡାଲମା ଖାଇବାକୁ ଦେବ। ସବୁ ବର୍ଷ ଦିଏ, ଏ ବର୍ଷ ମଧ୍ୟ ଦେବ। ତ ଇଏ ଦେଖୁଛନ୍ତି, ଚାଉଳ ଫେସା ହେଉଛି, ଏଠି ବିରି ଗ୍ରାଇଣ୍ଡିଙ୍ଗ ରହିଛି। ତ ବାପା ତାଙ୍କ ଶ୍ୱଶୁର ଘର ଗାଁ ଠାକୁର ଆସିବେ, ସେଥିପାଇଁ ତାଙ୍କର ସବୁ ଡାଲମା ବି ହେବ। ତ ଇଏ ସବୁ କଖାରୁ, ଆମର ଆଳୁ ଫାଳୁ ଯାହା ପରିବା ଦରକାର, ଯେଉଁ ଡାଲମା ହେବ, ଇଟିଲି ଡାଲମା, ତ ଇଏ ପରିବା ନେଇ ଆସିଛନ୍ତି। ତ ସକାଳକୁ ଠାକୁର ଆସିବେ, କେତେ ଲୋକ କ'ଣ ଖାଇବେ, ତ ଆପଣ ଆଉ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଦେଖିବେ କେତେ ଲୋକ ଆଉଛନ୍ତି, କ'ଣ କେତେ ଖାଉଛନ୍ତି ସବୁ। ତ ସକାଳେ ଦେଖିବା। ବର୍ତ୍ତମାନ ରାତିରେ କେବଳ ସବୁ ଯୋଗାଡ଼ ଚାଲିଛି। ରାତି 2ଟା 3ଟାରୁ ଆଞ୍ଚ ବସିଯିବ ଆମର।
ଯିବା ଆଜି ସିଏ ଯାଇକି ଘୁରୁଯିବା।
ନେଇକି ଚାଲେ ଆଗକୁ, ଯୋଉ ଆଇଲା ବେଳେ ଭୋଗ ଖାଇକି ଯିବେ। ନେଇକି ଚାଲେ, କରେଇ କରେଇ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି ଯେଉଁଟା ଆମର ଆଜି ଆମ ଓଡ଼କଣା ମେଲଣ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି ମାମୁଁ ଘର ଗାଁ ଠାକୁର ଆସିବାର ଥିଲା, ତ ବର୍ତ୍ତମାନ ସେ ଆସିଯାଇଛି ଆଉ ଆସିଯାଇଛନ୍ତି ଆମର ବିଭାନ। ଓଡ଼କଣା ମେଲଣ ଯେତେବେଳେ ଫେରନ୍ତି, ତ ସେ ଆମ ଘରେ ଭୋଗ ଖାଇକି ବିଭାନ ଯାଏ। ତ ତା ସାଙ୍ଗରେ ଯେତିକ ଲୋକ ସବୁ ଆସିଥାନ୍ତି, କାନ୍ଦାଳି ହେଉ, ଯେତେ ଲୋକ ସବୁ ଆସିଥାନ୍ତି, ତ ସମସ୍ତେ ଆମ ଘରେ ଅଳ୍ପ ବହୁତ ଗାଧେଇ ପାଧେଇ ତ ସମସ୍ତେ ଆମର ଜଳଖିଆ ଫଳଖିଆ କରି ଯାଆନ୍ତି। ସେଥିପାଇଁ ବର୍ତ୍ତମାନ ଆମ ଦାଣ୍ଡରେ ଆସି ବିଭାନଟି ପହଞ୍ଚି ଯାଇଛି ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ବିଭାନ ପହଞ୍ଚି ଯାଇଛି। ତାପରେ ଆମର ସବୁ ଯେଉଁ ଲୋକ ଆସିଛନ୍ତି ତାଙ୍କ ସହିତ, ତ ତାଙ୍କୁ ବି ମଧ୍ୟ ଚର୍ଚ୍ଚା କରାହେଉଛି, ଯାହାକି ଆମର ଚା ଜଳଖିଆ ଯାହା ତାଙ୍କର ଦରକାର। ତ ବୋଉଙ୍କ ଯେବେଠାରୁ ବାହାଘର ହେଲାଣି, ତ ସେଇଦିନଠାରୁ ଆମ ଘରେ ପ୍ରତିବର୍ଷ ଲୋକଣା ମେଳଣ ଯେତେବେଳେ ଫେରନ୍ତି, ତ ଭୋଗ ଖାଇକି ଯାଆନ୍ତି। ଚାଲନ୍ତୁ, ତ କିପରି କ'ଣ ସବୁ ମାମୁଁ ଘର ଗାଁ ଯେଉଁ ଠାକୁର ଆସିଛି, ତ ଭୋଗ ଲାଗୁଛି ଆଉ ଜଳଖିଆ ସବୁ ଖାଉଛନ୍ତି। ଇଟିଲି ଡାଲମା, ଇଟିଲି ତରକାରୀ, ତରକାରୀ ଡାଲମା। ତ ଚାଲନ୍ତୁ ତ ଦେଖିବା। ବର୍ତ୍ତମାନ ଆମର ଇଟିଲି ବସିଛି, ଇଏ ଡାଲମା ମଧ୍ୟ ଥୁଆ ହେଇଛି ସବୁ। ତ କିଛି ଲୋକ ସବୁ ଗାଧା ଗାଧି କରୁଛନ୍ତି ଆଉ ବିଭାନ ଦେଖୁଛନ୍ତି ସେପଟେ ଆମର ଦାଣ୍ଡରେ ବସିଛି। ତ ଯିବା ବିଭାନ ପାଖକୁ, ଦର୍ଶନ କରିବା।
ପାଣି ଦିଆ ହେଇନି।
ଆଇ ମନ ନାହିଁ ତମର?
ମାନେ ପାଣି ନଦେଲେ ହେଇପାରିବନି, କେତେ ଖରାପ ହଉଛି।
ପାନିଆ।
ଓ ଖେନା।
ଘରେ ଅଛି।